12 ଦଫା ଦାବିରେ ଭାରତ ବନ୍ଦ, ଜୀବନ ଯାତ୍ରା ଠପ୍, ଗାଡ଼ି ଚଳାଚଳ ବନ୍ଦ, ବିଭିନ୍ନ ସ୍ଥାନରେ ରେଳରୋକ। ରାଜରାସ୍ତାରେ ଗଡ଼ିଲାନି ବସ୍, ସବୁଠି ଜୀବନଯାତ୍ରା ଠପ୍। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ ହେଉଥିବା ବେଳେ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ବିଭିନ୍ନ ଛକରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱରରେ ରେଳରୋକ କରାଯାଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ମଧ୍ୟ ବାହାରି ନାହିଁ। ଭାରତ ବନ୍ଦ ଯୋଗୁଁ ଆସୁଥିବା ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ସେପଟେ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଇଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହାପରେ ଟ୍ରେଡ୍ ୟୁନିୟନ ଏବଂ କଂଗ୍ରେସର ବିଶାଳ ଶୋଭାଯାତ୍ରାର ଲୋକସେବା ଭବନ ଆଡ଼କୁ ଯିବାବେଳେ ପିଏମ୍ଜିରେ ପୋଲିସ ଉଠାଇ ନେଇଥିଲା। ପାଖାପାଖି 300ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ବନ୍ଦ ସଫଳ ହୋଇଥିବା କହିଛନ୍ତି କଂଗ୍ରେସ ଓ ଟ୍ରେଡ୍ ୟୁନିୟନ ନେତା। ସେଭଳି ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଯେଉଁମାନେ ବିନା ହେଲମେଟରେ ରାଲିରେ ସାମିଲ ହୋଇଥିଲେ, ସିସିଟିଭି ଫୁଟେଜ ଚେକ୍ କରି ଫାଇନ୍ କଟାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆଜିର ଏ ଯେଉଁ ସମ୍ପୂର୍ଣ୍ଣ ବନ୍ଦ, ସାଧାରଣ ଧର୍ମଘଟକୁ ଯେଉଁ ଓଡ଼ିଶାବାସୀ ବନ୍ଦରେ ପରିଣତ କରିଦେଇଛନ୍ତି, ଇଏ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଏକ ଚେତାବନୀ। ନରେନ୍ଦ୍ର ମୋଦି ସରକାର ଶ୍ରମିକ ମାରଣ, ଶ୍ରମିକ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, କୃଷକ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ଜନବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ଦେଶ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ। ଯଦି ଏ ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମେ ଅଧିକ ସଂଗଠିତ ଭାବରେ, ଆହୁରି ବଳିଷ୍ଠ ଭାବେ ଏ ଆନ୍ଦୋଳନକୁ ଆଗକୁ ନେଇକି ଯିବୁ।
ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ଏ ବନ୍ଦ ଫଳରେ କିଛି ଲୋକଙ୍କର ନିଶ୍ଚୟ ଅସୁବିଧା ହେଇଥିବ, ସେଥିପାଇଁ ଆମେ ଦୁଃଖିତ, କ୍ଷମା ମାଗୁଛୁ। କିନ୍ତୁ ବନ୍ଦ ଡାକରାକାରୀମାନଙ୍କ ତରଫରୁ କୁହାହେଇଥିଲା ସ୍କୁଲ ପିଲା ଛାତ୍ର ଛାଡ଼, ଡାକ୍ତରଖାନା ଛାଡ଼, ଔଷଧ ଦୋକାନକୁ ଯିବା ଛାଡ଼, ଦୁଧ ଦୋକାନକୁ ଛାଡ଼, ଏସବୁ ମଧ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ଯେଉଁଟା ଥିବ ସେଥିପାଇଁ ଛାଡ଼, ସେଥିପାଇଁ ବନ୍ଦ କରାଯାଇ ନାହିଁ।
300ରୁ ଅଧିକ ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍କୁ ନିଆଯାଇଛି। ତା ଛଡ଼ା ସହର ବିଭିନ୍ନ ସ୍ଥାନରୁ ଏବାଉଟ୍ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସହରର ସବୁ ରାସ୍ତା କ୍ଲିଅର୍ ଅଛି ଏବଂ NH ମଧ୍ୟ କ୍ଲିଅର୍ ଅଛି ଏବଂ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା କୌଣସି ଜାଗାରେ ସେମିତି ନୋଟିସ୍ ହେଇନି।